ଆଜି ଭାଙ୍ଗିବନି ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ। ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ବୈକୁଣ୍ଠଧାମ ଆଶ୍ରମକୁ ନ ଭାଙ୍ଗିବାକୁ ହାଇକୋର୍ଟ ରହିତାଦେଶ ଦେଇଛନ୍ତି। ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ ଏହି ରହିତାଦେଶ ବଳବତ୍ତର ରହିବ। ପ୍ରଶାସନର ଆଶ୍ରମ ଭାଙ୍ଗିବା ନିଷ୍ପତ୍ତିକୁ ବିରୋଧ କରି ବୈକୁଣ୍ଠଧାମ କର୍ତ୍ତୃପକ୍ଷ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଶୁଣାଣି କରି ଅନ୍ତରୀଣ ରହିତାଦେଶ ପ୍ରଦାନ କରିଛନ୍ତି। ତେବେ ଦ୍ୱନ୍ଦ୍ୱ ବଢ଼ାଇଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିବାଦୀୟ ବୈକୁଣ୍ଠଧାମ ଆଶ୍ରମର ପ୍ଲଟ୍ ନମ୍ବର 9037, 9038 ହୋଇଥିବା ବେଳେ ହାଇକୋର୍ଟ ନିର୍ଦ୍ଦେଶରେ ଲେଖାଯାଇଛି ପ୍ଲଟ୍ ନମ୍ବର 1215, ଯାହାକୁ ନେଇ ଦ୍ୱନ୍ଦ୍ୱରେ ବିଡିଏ ଅଧିକାରୀ। ଗୁରୁବାର ସନ୍ଧ୍ୟାରେ ଉଚ୍ଛେଦ ପାଇଁ ବିଡିଏ କରିଥିଲା ଘୋଷଣା। ପ୍ଲଟ୍ ନମ୍ବର 9037, 9038ରେ ଥିବା ଘରକୁ ଭାଙ୍ଗିବା ପାଇଁ ଘୋଷଣା ହୋଇଥିଲା। ଆଉ ଏହାପରେ ଆସିଥିଲା ହାଇକୋର୍ଟଙ୍କର ଅନ୍ତରୀଣ ରହିତାଦେଶ। ପ୍ଲଟ୍ ନମ୍ବର 1215ରେ ହୋଇଥିବା ନିର୍ମାଣକୁ ନ ଭାଙ୍ଗିବା ପାଇଁ ଅନ୍ତରୀଣ ରହିତାଦେଶ ଦେଇଛନ୍ତି ହାଇକୋର୍ଟ। ଏପରିକି ବେଆଇନ ନିର୍ମାଣ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ପାଇଥିବା ବିଡିଏ ଅଧିକାରୀ ମଧ୍ୟ କୋର୍ଟ କପିକୁ ତର୍ଜମା କରି ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଅନୁମାନ କରାଯାଉଛି। ତେଣୁ ଏହି ପ୍ଲଟ୍କୁ ଛାଡ଼ି ଅନ୍ୟ ପ୍ଲଟ୍ରେ ଥିବା ବେଆଇନ ନିର୍ମାଣକୁ ଭଙ୍ଗାଯିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଭୁବନେଶ୍ୱର ଖଣ୍ଡଗିରି ବାରିରେ ଥିବା ବୈକୁଣ୍ଠଧାମ ଆଶ୍ରମ ଆଜି ସକାଳୁ ଭାଙ୍ଗିବାକୁ ବିଡିଏ ଘୋଷଣା କରିଥିଲା। ଆଶ୍ରମ ଭିତରେ ଥିବା ଜିନିଷପତ୍ରକୁ ଖାଲି କରିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଥିଲା।